ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛି ଆମ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା। ବିଶ୍ୱରେ ଅନ୍ୟତମ ହେଉଛି ବାରିପଦା ରଥଯାତ୍ରା, କାହିଁକି ନା ଏଠି 2 ଦିନ ଧରି ରଥଟଣା ହେଇଥାଏ। ପ୍ରଥମ ଦିନ ମହାପ୍ରଭୁ ବଳଭଦ୍ରଙ୍କର ରଥ ଗୁଣ୍ଡିଚା ମନ୍ଦିରରୁ ବାହାରି ମାଉସୀ ବାଡ଼ି ପର୍ଯ୍ୟନ୍ତ ଯାଇଥାନ୍ତି ଏବଂ ମାତା ସୁଭଦ୍ରାଙ୍କ ରଥ ଥାନା ସମ୍ମୁଖରେ ଆସି ରହିଥାନ୍ତି। ଦ୍ୱିତୀୟ ଦିନ ମାତା ସୁଭଦ୍ରାଙ୍କ ରଥ ଥାନା ସାମ୍ନାରୁ ଯାଇଥାଏ ମାଉସୀ ବାଡ଼ି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ମଧ୍ୟ ଟଣା ହେଇଥାଏ। ଆଉ ଗୋଟେ ସବୁଠୁ ୟୁନିକ୍ ଜିନିଷ ହେଉଛି ଆଜ୍ଞା, ସାରା ବିଶ୍ୱରେ ଯାହା କେଉଁଠି ବି ଦେଖିବାକୁ ମିଳିନଥାଏ, କେବଳ ଆମ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମିଳିଥାଏ, ତାହା ହେଉଛି ଏଠି ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନଙ୍କ ଦ୍ୱାରା ହିଁ ଟଣା ହେଇଥାଏ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ଦେଖିବା କେମିତି କ'ଣ ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇସାରିଲାଣି। ମହାପ୍ରଭୁ ବଳଭଦ୍ରଙ୍କର ରଥ ଦେଖିପାରୁଥିବେ ଆପଣମାନେ ସାମ୍ନାରେ। ଆଉ ଭିଡ଼ ଦେଖନ୍ତୁ ଖାଲି ଲୋକଙ୍କର କେତେ। କଣ୍ଟାକ୍ଟ କରିବାକୁ ସୁବିଧା ହେବ।
ଡାହାଣ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ ଆଜ୍ଞା। ଦୟାକରି ଡାହାଣ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ଆରକ୍ଷୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ଯେଉଁମାନେ ସାମ୍ନାରେ ଅଛନ୍ତି, ଦୟାକରି ଡାହାଣ ପଟ ଦଉଡ଼ିକୁ ଟିକେ ଟାଣିବାରେ ସହାୟତା ପ୍ରଦାନ କରନ୍ତୁ। ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରୁଛି, ଯେଉଁମାନଙ୍କର ସେବା ନାହିଁ, ସେମାନେ କେହି ଇନାର କଲନ ଭିତରେ ରହିବେ ନାହିଁ। ନାହିଁ ଇନାର କଲନ ଭିତରେ। ଆଉ ଟିକେ ଇନାର କଲନ ଆଗେଇ ନିଅନ୍ତୁ। ଆଉ ଟିକେ ଇନାର କଲନ ଆଗେଇ ନିଅନ୍ତୁ, ଆଗେଇ ନିଅନ୍ତୁ।
ତ ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କ ରଥ ଆମ MPC junior college cross କରିସାରିଲାଣି, ଆଉ ଅଳ୍ପ ବାଟ ରହିଛି, ମାଉସୀ ବାଡ଼ି ପହଞ୍ଚିଯିବ। ଆମେ ମଧ୍ୟ ଆମ ତରଫରୁ ଗୋଟେ ଛୋଟିଆ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରିଥିଲୁ, ନାଇଁ କି? ବାକି ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ ପ୍ରବଳ ଏ ବର୍ଷ ବି, ପ୍ରତ୍ୟେକ ବର୍ଷ ଭଳିଆ।
ଅପାର ପ୍ରେମ ଲୀଳାକୁ, ଭଗବାନଙ୍କର ସେଇ ପ୍ରେମ ଲୀଳାକୁ, ଶ୍ରୀକେଶବ ଆଉ ରାଧିକାଙ୍କର ପ୍ରେମ ଲୀଳାକୁ ସନ୍ଦର୍ଭ ପାତାଳକୁ ତମେ ରକ୍ଷା କର, ତମେ ହିଁ ରକ୍ଷାକର୍ତ୍ତା। ତେଣୁ ତୁମର ଭକ୍ତି ଭାବର ପ୍ରେମ ଭକ୍ତ।
ତ ବର୍ତ୍ତମାନ ମୁଁ ଅଛି ବାରିପଦାର ଦୋଳି ପଡ଼ିଆରେ। ଆପଣମାନେ ଦେଖନ୍ତୁ ବର୍ଷା କେମିତି ହେଇଛି, ପୁରା ବନ୍ୟା ପାଣି ଦେଖନ୍ତୁ କେତେ କେତେ ହେଲାଣି। ଏ ଦେଖନ୍ତୁ ବର୍ଷାରେ କେମିତି ହେଇଛି ସବୁ ଅବସ୍ଥା ଦେଖନ୍ତୁ। ଦୋଳି ପଡ଼ିଆ ଦୃଶ୍ୟ ଆମର ଦେଖିପାରୁଥିବେ, ପାଣି ଦେଖନ୍ତୁ କେତେ ସବୁ ହେଇଛି। ଦେଖନ୍ତୁ ପାଣି କେତେ କେତେ ହେଇଛି, ଦେଖନ୍ତୁ ସବୁ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଦେଖନ୍ତୁ, ଦେଖନ୍ତୁ ଖାଲି। ଏ ଗୋଟେ ଦୋକାନ ଭିତର ଦୃଶ୍ୟ ଦେଖନ୍ତୁ ଆପଣ ବର୍ତ୍ତମାନ। ଦେଖନ୍ତୁ ପାଣି ଦେଖନ୍ତୁ କେତେ, ସବୁ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଛି ରାସ୍ତାରେ। ଆଉ ଦେଖିପାରୁଥିବେ କେମିତି ପାଣି ଦେଖନ୍ତୁ ଖାଲି। ଆଉ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି ବର୍ତ୍ତମାନ। ଏ ଗାଡ଼ି ସବୁ ଦେଖନ୍ତୁ, ଏ ଦେଖନ୍ତୁ ଗାଡ଼ି ଆଉ ଜଣେ ନେଇକି ଗଲେ। ଦେଖନ୍ତୁ ଗାଡ଼ି ପୁରା ବୁଡ଼ି ଯାଉଛି ଦେଖନ୍ତୁ। ପୁରା ନଦୀ ହେଇଗଲା। ଆଉ ଦେଖନ୍ତୁ କେମିତି ଗାଡ଼ି ସବୁ ଯାଉଛି ଦେଖନ୍ତୁ ପାଣିରେ ପଶିକି। ଇଏ କିଛି ରହିଛି ଆମ ବାରିପଦା ଦୋଳି ପଡ଼ିଆ ପାଖ ଦୃଶ୍ୟ। ଏପଟେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ। ମାନେ ବର୍ଷା କୋଉ ଲେବୁଲର ହେଉଛି ଆଉ ପାଣି କେମିତି ଅଛି ଦେଖନ୍ତୁ। ଏସବୁ ଦୋକାନ ବି ଦେଖନ୍ତୁ, ସବୁ ପୁରା ବୁଡ଼ିଗଲାଣି ଦୋକାନ ଫୋକାନ। ଆଉ ଟିକେ ପରେ ମାଛ ଆସିବ ନା ଭାଇ? ମାଛ ବାହାରିବ ଆଉ ଟିକେ ପରେ ନା ଭାଇ? ଯେ ଅବସ୍ଥା ଦେଖନ୍ତୁ ଆଜ୍ଞା। ଆଉ ଛତା ଧରିକି ମୁଁ ବର୍ତ୍ତମାନ ସୁଟିଂ କରୁଛି। ଆଉ ଯାହାହେଲେ ବି ଟିକେ ଅପଡେଟ୍ ଦେବାକୁ ପଡ଼ିବ ନା। ଭାସିଗଲା ପୁରା ନା? ଗୋଟେ କାର ଆସୁଛି ବର୍ତ୍ତମାନ, ଆପଣ ଦେଖନ୍ତୁ ମାନେ କେତେ ପାଣି ଚିନ୍ତା କରିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ ମୁଁ ଯାଉଛି, ଆପଣମାନେ ପାଣି ଦେଖନ୍ତୁ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ଅଲଗା ପ୍ରକାର ବର୍ଷା ଭାଇ, ଅଲଗା ପ୍ରକାର ପୁରା। ଏସବୁ ଦୋଳି ରହିଲା ଦେଖନ୍ତୁ, ଦେଖନ୍ତୁ କେମିତି ଲୋକ ଭିଜିକି ସବୁ ଆସୁଛନ୍ତି, କେତେ ବର୍ଷା ହୋଇଛି। ପୁରା ଭର୍ତ୍ତି ପାଣି ନା ଭାଇ?
ହଁ ଭାଇ, ବହୁତ ପାଣି ଦେଖୁଛନ୍ତି ତ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି।
ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହେଇଛି ଆଉ ଅବସ୍ଥା ଖରାପ ପୁରା। ଦେଖନ୍ତୁ ଇଏ ହେଉଛି ବ୍ଲୁ ବ୍ରେକ୍ ସାମ୍ନା। ଦେଖନ୍ତୁ ଏଠି ପାଣି ଦେଖନ୍ତୁ, ଅଲଗା ପ୍ରକାର ଭାଇ। ସିଆଡ଼େ ତ ନାହିଁ କିଛି ଅବସ୍ଥା, ଦେଖନ୍ତୁ ଖାଲି।